ନମସ୍କାର, ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ମିଳିତ ଶିକ୍ଷକ ମଞ୍ଚ ରାୟଗଡ଼ା ଜିଲ୍ଲା ତରଫରୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କୁ, ଜିଲ୍ଲା ଅଧିକାରୀ ରାୟଗଡ଼ାଙ୍କୁ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ, ସମସ୍ତଙ୍କୁ ମିଳିତ ଶିକ୍ଷକ ମଞ୍ଚ ତରଫ ଦାବିପତ୍ର ପ୍ରଦାନ କରାଯାଇଛି। ବିଷୟ କ'ଣ କି, ଆପଣଙ୍କର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ପ୍ରତ୍ୟାଖ୍ୟାନ ପାଇଁ, ବାତିଲ ପାଇଁ ମିଳିତ ଶିକ୍ଷକ ମଞ୍ଚ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ଗୁଡ଼ିକ ଆନ୍ଦୋଳନ କରିଛନ୍ତି। ଏଥିରେ ଆପଣଙ୍କର ସାତୋଟି ମୁଖ୍ୟ ଦାବି ରଖିଛନ୍ତି। ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତି କରନ୍ତୁ, ଶ୍ରେଣୀୱାରୀ ଶ୍ରେଣୀଗୃହ ଦିଅନ୍ତୁ, ପ୍ରତ୍ୟେକ ବିଦ୍ୟାଳୟକୁ କମ୍ପ୍ୟୁଟର କିମ୍ବା ଡେସ୍କଟପ୍ କିମ୍ବା ଲାପଟପ୍ ଯୋଗାଣ କରନ୍ତୁ, ଶିକ୍ଷୟିତ୍ରୀ ଶିକ୍ଷକର ଗଣ ପୋଷାକ ଭତ୍ତା ଦିଅନ୍ତୁ, ଡାଟା ନେଟୱାର୍କ ନିମନ୍ତେ ଅନୁଦାନ ୱାଇଫାଇ ଦିଅନ୍ତୁ, ଶିକ୍ଷୟିତ୍ରୀ ଶିକ୍ଷକ ମାସିକ ବେତନ ଥିବା ତାରତମ୍ୟ ଦୂରୀକରଣ କରନ୍ତୁ, ପ୍ରଧାନ ଶିକ୍ଷକ ନିଯୁକ୍ତି କରନ୍ତୁ। ଉପରୋକ୍ତ ମୌଳିକ ଦାବି ଗୁଡ଼ିକ ନେଇ ରାମନଗୁଡ଼ା ବ୍ଲକ ମଧ୍ୟ ଯୋଗ ଦେଇଥିଲା ଏବଂ ସମସ୍ତେ ଶିକ୍ଷକ ଦାବିରେ ନାରା ପକାଇ "United system go back, go back" କହି ନାରା ଦେଇଛନ୍ତି। କୋଲନରା ବ୍ଲକ ମଧ୍ୟ ୟୁଏସ୍ ପୋର୍ଟାଲକୁ ଗୋ ବ୍ୟାକ୍ କରିଛନ୍ତି ଏବଂ ଦାବିପତ୍ର ବ୍ଲକ ଅଧିକାରୀଙ୍କ ନିକଟକୁ ପ୍ରଦାନ କରିଛନ୍ତି। ସେହିଭଳି ଦେଖନ୍ତୁ, ବିଷମକଟକର ଶିକ୍ଷକମାନେ ମଧ୍ୟ ଗୋ ବ୍ୟାକ୍ ନାରା ଦେଇ ୟୁଏସ୍ ପୋର୍ଟାଲକୁ ବିରୋଧ କରିଛନ୍ତି। ଜୋରଦାର ବିରୋଧ। Go back, go back, US portal go back, go back, go back, US portal go back, go back, go back, US portal go back। ଶିକ୍ଷକ ଏକତା ଜିନ୍ଦାବାଦ, ଭାରତ ମାତା କି ଜୟ। ଏଭଳି ନାରାରେ ଆଜି ବିଷମକଟକର ବ୍ଲକର ସମସ୍ତ ଶିକ୍ଷକମାନେ ଦାବି ପ୍ରଦାନ କରିଛନ୍ତି ଯାଇ ବ୍ଲକ ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ। ଫଳରେ ଆପଣ ୟୁଏସ୍ ବାତିଲ ନେଇ ସମସ୍ତ ବ୍ଲକକୁ ଅବଗତ କର। ସେହିଭଳି ମୁନିଗୁଡ଼ା ମିଳିତ ଶିକ୍ଷକ ମଞ୍ଚ ମଧ୍ୟ ଜୋରଦାର ୟୁଏସ୍କୁ ବିରୋଧ କରିଛନ୍ତି। ଅନଲାଇନ୍ ଉପସ୍ଥାନ ଏବଂ ଶିକ୍ଷକ ଉପସ୍ଥାନ, ଛାତ୍ର ଉପସ୍ଥାନକୁ ଜୋରଦାର ବିରୋଧ କରିଛନ୍ତି। ଆବଶ୍ୟକ ଭିତ୍ତିଭୂମି ଯୋଗାଇ ନ ଦିଆଗଲେ ଆଗାମୀ ଦିନରେ ସ୍କୁଲ ତାଲା ପଡ଼ିବ ଏବଂ ବିରୋଧ ଜୋରଦାର କରିଛନ୍ତି ମୁନିଗୁଡ଼ାର ଶିକ୍ଷକ ସଂଘମାନେ। ଆମର ଦାବି ୟୁଏସ୍ ବନ୍ଦ କର, ଆମର ଦାବି ୟୁଏସ୍ ବନ୍ଦ କର, ଆମର ଦାବି ୟୁଏସ୍ ବନ୍ଦ କର। ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ, ୟୁଏସ୍ ପୋର୍ଟାଲ ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ବନ୍ଦ କର, ୟୁଏସ୍ ପୋର୍ଟାଲ ବନ୍ଦ କର। ମୁନିଗୁଡ଼ା ବ୍ଲକ ଟିଚର ୟୁନିୟନ ଜିନ୍ଦାବାଦ, ମୁନିଗୁଡ଼ା ବ୍ଲକ ୟୁନିୟନ ଟିଚର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁନିଗୁଡ଼ା ବ୍ଲକ ଟିଚର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଶିକ୍ଷକ ସଂଘ ମଞ୍ଚ ଜିନ୍ଦାବାଦ। ମୁନିଗୁଡ଼ା ବ୍ଲକ ମିଳିତ ଶିକ୍ଷକ ସଂଘ ମଞ୍ଚ ଜିନ୍ଦାବାଦ। ମୁନିଗୁଡ଼ା ବ୍ଲକ ମିଳିତ ଶିକ୍ଷକ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। US up, US up, US up!
Go back!
US up, go back, US up, go back, US up, go back, US up, go back, US portal ମାନିବୁ ନାହିଁ, ୟୁଏସ୍ ଆପ୍ ମାନିବୁ ନାହିଁ।
ମାନିବୁ ନାହିଁ। ମାନିବୁ ନାହିଁ, ମାନିବୁ ନାହିଁ। ସରକାର ତୁମେ ମାନି ନିଅ।
ୟୁଏସ୍ ଆପ୍ ମାନିବୁ ନାହିଁ।
ସରକାର ତୁମେ
ମାନିବୁ ନାହିଁ, ମାନିବୁ ନାହିଁ, ୟୁଏସ୍ ଆପ୍ ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ୟୁଏସ୍ ଆପ୍ ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ୟୁଏସ୍ ଆପ୍ ମାନିବୁ ନାହିଁ।
ଦାବି ପୂରଣ କର।
ୟୁଏସ୍ କୁ ବନ୍ଦ କର।
ବରିଷ୍ଠ ଶିକ୍ଷକମାନେ ମୁନିଗୁଡ଼ା ଶିକ୍ଷକ ସଂଘ ତରଫରୁ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, ନହେଲେ ନାହିଁ ଆମେ ୟୁଏସ୍କୁ ମାନିବୁ ନାହିଁ, ମାନିବୁ ନାହିଁ ନାରାରେ ଆଜି ବ୍ଲକ ଏବଂ ସମଗ୍ର ଜିଲ୍ଲାରେ ତାତି ଦେଖିବାକୁ ମିଳିଛି, ଯାହାର ସ୍ୱରୂପ ସାରା ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ୟୁଏସ୍କୁ ବିରୋଧ କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ୟୁଏସ୍ ପୋର୍ଟାଲରେ କେହି ବ୍ୟବହାର କରିବେ ନାହିଁ କିମ୍ବା ଉପସ୍ଥାନ ପକାଇବେ ନାହିଁ ବୋଲି ଦୃଢ଼ ଉକ୍ତି ଦିଆଯାଇଛି ସଂଘ ତରଫରୁ।
ବିଦ୍ୟାଳୟ ଭିତ୍ତିଭୂମି ଯୋଗାଇ ଦିଅ।
ଦେଖନ୍ତୁ, ମୁନିଗୁଡ଼ା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ୍ୱର ଶବରଙ୍କୁ ଆମର ସଭାପତିମାନେ ଆମର ଦାବିପତ୍ର ପ୍ରଦାନ କରୁଛନ୍ତି। ସେହିଭଳି ଗୁଣୁପୁର ବ୍ଲକରେ ଦେଖନ୍ତୁ, ଶିକ୍ଷା ଅଧିକାରୀଙ୍କୁ ଆମର ବ୍ଲକ ସାର୍ମାନେ ଦାବିପତ୍ର ପ୍ରଦାନ କରୁଛନ୍ତି। ୟୁଏସ୍କୁ ବର୍ଜନ ଏବଂ ଆବଶ୍ୟକ ଭିତ୍ତିଭୂମି ନଥାଇ ଶିକ୍ଷକ ଉପରେ ଚାପ ପକାଉଥିବାରୁ ଏହାକୁ ବର୍ଜନ କରିବା ନିମନ୍ତେ ଆହ୍ୱାନ ଦିଆଯାଇଛି। ସେହିଭଳି ଗୁଡ଼ାରୀ ବ୍ଲକରେ ଦେଖନ୍ତୁ, ଗୁଡ଼ାରୀ ବ୍ଲକରେ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟକୁ ସେହି ସାତ ଦଫା ଦାବି ଗୁଡ଼ିକ ନେଇ ପ୍ରଦାନ କରାଯାଇଛି ଯେ ଆଗାମୀ ଦିନରେ ୟୁଏସ୍ ପୋର୍ଟାଲର କେହି ଆମେ ବ୍ୟବହାର କରିବୁ ନାହିଁ। US portal go back, go back ନାରା ଦେଇ ସମସ୍ତ ଜିଲ୍ଲାର ବ୍ଲକ ମାନେ ଆଜି ସ୍ଥାୟୀ ଧାରଣା ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନମାନଙ୍କରେ ୟୁଏସ୍ ପୋର୍ଟାଲକୁ ବିରୋଧ କରିବା ପାଇଁ ଯାଇ ରାୟଗଡ଼ା ଜିଲ୍ଲାର ମଧ୍ୟ ସମସ୍ତ ଶିକ୍ଷୟିତ୍ରୀମାନେ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଦେଖନ୍ତୁ, କଲ୍ୟାଣସିଂହପୁର ବ୍ଲକର ଶିକ୍ଷକମାନେ ମଧ୍ୟ ୟୁଏସ୍ ପୋର୍ଟାଲକୁ ଘୋର ବିରୋଧ କରିଛନ୍ତି। ଏଥିରେ କେହି ଉପସ୍ଥାନ କିମ୍ବା କୌଣସି ପ୍ରକାରର ଡାଟା ଦେବେ ନାହିଁ, କାରଣ ଆବଶ୍ୟକ ଭିତ୍ତିଭୂମି, ୟୁଏସ୍ ଇଣ୍ଟରନେଟ୍ ସୁବିଧା, ଆପଣଙ୍କର ମୌଳିକ ସୁବିଧା ଗୁଡ଼ିକ, ଶିକ୍ଷକ ନାହାନ୍ତି, କ୍ଲାସ୍ ପାରିନାହାନ୍ତି ଏବଂ ଉପସ୍ଥାନ ବନ୍ଦ କରାଯାଉ।